ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହାନ୍ତ। ମୁଁ SK study point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଜଣେଇବି ଯେ ଫୋର୍ସ ବିଷୟରେ, ଯାହାକି ଆମର +2 ଫାର୍ଷ୍ଟ ଇୟର୍ ସାଇନ୍ସର ବିଷୟ। ତ ଫୋର୍ସ କ'ଣ ବୁଝିବା ପୂର୍ବରୁ ମୋର ଏହି ଆନିମେସନ୍ଟେ ଦେଖନ୍ତୁ। ଗୋଟିଏ ବସ୍ତୁକୁ ଘୁଞ୍ଚାଇବା ପାଇଁ ହେଲେ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। ଏଠାରେ ଜନି ବକ୍ସଟିକୁ ଘୁଞ୍ଚାଇବା ପାଇଁ ବକ୍ସଟିକୁ ଠେଲିବ ବା ବକ୍ସଟିକୁ ଟାଣିବ। ତ ଆମେ ଜାଣିଛୁ ଯେ ଗୋଟିଏ ବସ୍ତୁକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ, ଘୁଞ୍ଚିବା ପାଇଁ ଆମର ବଳର ଆବଶ୍ୟକତା ପଡ଼ିଥାଏ। ଏବଂ ବଳ ଆମେ କ'ଣ ପ୍ରୟୋଗ କରିଥାଉ ନା, ଆମେ ବସ୍ତୁଟିକୁ ଘୁଞ୍ଚାଇବା ପାଇଁ ବା ଗତି କରିବା ପାଇଁ ତାକୁ ବଳ ପ୍ରୟୋଗ କରି ଆମେ ତାକୁ ଠେଲା ବଳ ବା ଟଣା ବଳ ପ୍ରୟୋଗ କରିଥାଉ। ଏବଂ ଏହା ମଧ୍ୟ ଆମେ ଷଷ୍ଠ ଶ୍ରେଣୀରୁ ପଢ଼ି ଆସୁଛୁ ଯେ ବଳ କହିଲେ ଆମର ସାଧାରଣତଃ ଆମ ମୁହଁରୁ ସବୁବେଳେ ବାହାରିଯାଏ ଯେ ଠେଲା ବଳ ଓ ଟଣା ବଳ। ତେବେ ଆସନ୍ତୁ ଜାଣିବା ଏବେ ଫୋର୍ସର ଡେଫିନେସନ୍। ଦେଖନ୍ତୁ, ମୁଁ ଏଠାରେ ଲେଖିଦେଇଛି, force is defined as the push or pull. ମୁଁ କ'ଣ କହିଲି? ଆମେ ଏବେ ବି କହୁଛେ ଯେ ଆଗରୁ ଆମେ ପଢ଼ି ବି ଆସିଛେ ଯେ ଠେଲା ବଳ ବା ଟଣା ବଳ। ତାକୁ ବି ମୁଁ ଲେଖିଲି ଯେ force is defined as the push or pull which produce or destroy motion in a body, increase or decrease the speed of the body or change the direction of the body. ତ ଡେଫିନେସନ୍ଟା କିଛି ଜଣ ଭାବୁଥିବେ ଯେ ବହୁତ ବଡ଼ ଅଛି, ବିଶେଷ କରି ଯେଉଁମାନେ ନୂଆ କରି ଆମେ ଓଡ଼ିଆ ମିଡ଼ିୟମ୍ ପିଲା ଆସିଥାନ୍ତି ସାଇନ୍ସ ପଢ଼ିବା ପାଇଁ, ସେତେବେଳେ ଇଂଲିଶରେ ପଢ଼ନ୍ତି, ଯାହାଫଳରେ କି ସେଣ୍ଟେନ୍ସ ମେକିଂ କରିବାକୁ କଷ୍ଟ ହେଇଥାଏ ଏବଂ ନୂଆ ନୂଆ ଟର୍ମ ପଢ଼ୁଥାନ୍ତି, ଯାହାଫଳରେ କି ଅସୁବିଧା ହେଉଥାଏ ଯେ ଏତେ ବଡ଼ କେମିତି ମନେ ରଖିବେ। ତ ଏତେ ବଡ଼ କିଛି ମନେ ରଖିବା ଦରକାର ନାହିଁ, ନିଜ ୱାର୍ଡ଼ରେ ଲେଖନ୍ତୁ ମାତ୍ର। ବାସ୍ ତୁମକୁ କ'ଣ କରିବାକୁ ହେବ ନା କିଛିଟା ଟର୍ମ ମନେ ରଖିବା ପାଇଁ ପଡ଼ିବ। ଦେଖ, ନୂଆ ଟର୍ମ ମୁଁ କହିଛି କ'ଣ, ଦେଖନ୍ତୁ ଏଠି ମୋସନ୍, ତିନିଟା ୱାର୍ଡ଼ ଯଦି ଆମେ ମନେ ରଖିଦେବା ତେବେ ପୁରା ସେଣ୍ଟେନ୍ସଟା ଆମେ ନିଜ ଭାଷାରେ ଆମେ କହିପାରିବା। ମୋସନ୍ ଗୋଟେ ମନେ ରଖିଲେ, ତାପରେ ସ୍ପିଡ଼, ଦେଖନ୍ତୁ ସ୍ପିଡ଼, ଆଉ ଏକ ଅଛି ଏଠି ଡିରେକ୍ସନ୍। ଏଇ ତିନିଟା ୱାର୍ଡ଼, ବାସ୍ ତିନିଟା ଟର୍ମକୁ ମନେ ରଖନ୍ତୁ, ଦେଖନ୍ତୁ ନିଜେ କହିପାରିବେ, ମୋ ସାଙ୍ଗରେ ଆପଣମାନେ ନିଜେ କହିପାରିବେ। ଦେଖନ୍ତୁ ଏଇ ତିନିଟା ଟର୍ମ ମୁଁ କହିଲି କ'ଣ, ତାହେଲେ ବଳ କ'ଣ କରୁଛି ନା ଏକରେ ମୋସନ୍ କ୍ରିଏଟ୍ କରୁଛି ବା ଡେଷ୍ଟ୍ରୟ। ଆରେ ମୋସନ୍ଟା କ'ଣ ହେବ? ଏକରେ କ୍ରିଏଟ୍ ହେବ, ସୃଷ୍ଟି ହେବ ବା ବନ୍ଦ ହେଇଯିବ। ମୋସନ୍ ହେଉଥିବ ଯଦି, ବଡି ମୋସନ୍ ହେଉଥିବ, ତା ବନ୍ଦ ହେଇଯିବ, ଅର୍ଥାତ୍ କ୍ରିଏଟ୍ ହେବ ବା ଡେଷ୍ଟ୍ରୟ ହେବ। ତାପରେ ଆମେ ଆସିଲେ ସ୍ପିଡ଼। ଆମେ ଯଦି ବଳ ପ୍ରୟୋଗ କରୁଛେ, ଗୋଟେ ବସ୍ତୁର ସ୍ପିଡ଼ ସେଇଟା ବଢ଼ିପାରେ ବା କମିପାରେ, ତାକୁ ବି ମୁଁ ଲେଖିଲି କ'ଣ, ଇନକ୍ରିଜ୍ ବା ଡିକ୍ରିଜ୍। ତାପରେ ଡିରେକ୍ସନ୍, ଡିରେକ୍ସନ୍ଟା କ'ଣ ହୁଏ? ଡିରେକ୍ସନ୍ଟା ଓନ୍ଲି ଚେଞ୍ଜ ହୁଏ, ଗୋଟେ ବଡ଼ିର ଡିରେକ୍ସନ୍ଟା ଚେଞ୍ଜ ହେବ। ବାସ୍ ଏଇ ତିନିଟା ଟର୍ମ ଏଇନା ମନେ ରଖିଲେ, ତିନିଟା ଟର୍ମ ହେଉଛି କ'ଣ? ମୋସନ୍, ସ୍ପିଡ଼ ଏବଂ ଡିରେକ୍ସନ୍। ତ ତେଣୁକରି ଏବେ ନିଜ ଭାଷାରେ ଆମେ ସେଣ୍ଟେନ୍ସ ମେକିଂ କରିବା କହିଲେ ତ କ'ଣ କହିବେ? ଆଉ ଥରେ ଦେଖନ୍ତୁ, ମୋ ସହିତ କୁହନ୍ତୁ ଯେ force is defined as the push or pull which produce or destroy the motion of a body. ତାପରେ କ'ଣ ନା ଆସିବା speed, which increase or decrease the speed of a body. ତାପରେ ଆସିବା କ'ଣ ନା direction and change the direction of the body. Again ମୋ ସହିତ ରିପିଟ୍ କରନ୍ତୁ, force is push or pull which produce or destroy the motion of a body, increase or decrease the speed of a body and change the direction of a body. ଏବେ ଦେଖନ୍ତୁ ଜାଣିବା ତାର ଟାଇପ୍ସ ବିଷୟରେ। ଫୋର୍ସ ହେଉଛି mainly two types and these are contact force and non contact force. ତ ଆମେ ଜାଣିବା ଏବେ ଯେ କଣ୍ଟାକ୍ଟ ଫୋର୍ସ କାହାକୁ କୁହାଯାଏ ଏବଂ ନନ୍ କଣ୍ଟାକ୍ଟ ଫୋର୍ସ କାହାକୁ କୁହାଯାଏ। ସବୁବେଳେ ପ୍ରଥମେ ଚେଷ୍ଟା କରିବ ଯେ ଶବ୍ଦଟିକୁ ଆମେ କିପରି, ସେଇ ଶବ୍ଦରୁ ହିଁ ଆମେ କିପରି ମିନିଂ ବାହାର କରିବା ଏବଂ ତାକୁ କିପରି ନା ତାକୁ ଆଉଁସିକି, ରାମ୍ପୁଡ଼ିକି, ମୁଡ଼ିକି, ଭାଙ୍ଗିକି, ଯେକୌଣସି ଦ୍ୱାରା ଆମେ ତାର ମିନିଂ ବାହାର କରିବା। ଦେଖନ୍ତୁ, ତେବେ ଆମେ ଏବେ କଣ୍ଟାକ୍ଟ ଫୋର୍ସକୁ ଆମେ ଯଦି ତାର ମିନିଂ ବାହାର କରିବାକୁ ଚେଷ୍ଟା କରିବା, କ'ଣ କଲେ ବାହାରୁଛି? ରାମ୍ପୁଡ଼ିଲେ ବାହାରୁଛି କି ଆଉଁସିଲେ ବାହାରୁଛି କି ଭାଙ୍ଗିଲେ ବାହାରୁଛି? ହଁ, ଭାଙ୍ଗିଲେ ବାହାରୁଛି। ଦେଖନ୍ତୁ, କଣ୍ଟାକ୍ଟ ଫୋର୍ସ ଅର୍ଥାତ୍ କଣ୍ଟାକ୍ଟ, କ'ଣ କଣ୍ଟାକ୍ଟ ଦ୍ୱାରା, ତ କାହା ସହିତ କଣ୍ଟାକ୍ଟ କରିବା ଦ୍ୱାରା ହେଉଛି ନା, ଦେଖନ୍ତୁ ମୁଁ ଲେଖିଦେଇଛି, these are the forces which come into play due to actual contact between the source and the object. Actual contact କାହା ସହିତ ଆକ୍ଚୁଆଲ୍ କଣ୍ଟାକ୍ଟ ହେଉଥିବ ନା ସୋର୍ସ ସହିତ ଏବଂ ଅବଜେକ୍ଟ ସହିତ। ଏଠି ମଧ୍ୟ ଏଇ ଦୁଇଟି ଟର୍ମ ମନେ ରଖନ୍ତୁ, ନିଜ ଭାଷାରେ ଲେଖିପାରିବେ। ଏବେ ଏଇ ଦୁଇଟି ଟର୍ମ ମନେ ରଖିଲେ, ଯଦି ମନେ ରଖିଛନ୍ତି ତେବେ ମୋ ସହିତ କୁହନ୍ତୁ ଡେଫିନେସନ୍, ମାନେ କଣ୍ଟାକ୍ଟ ଫୋର୍ସ କାହାକୁ କୁହାଯାଏ? These are the forces which comes into play due to the actual contact between the source and the object. ଏବେ ଦେଖନ୍ତୁ ଜାଣିବା କଣ୍ଟାକ୍ଟ ଫୋର୍ସର ଏକ୍ଜାମ୍ପଲ୍ କିଛି। କଣ୍ଟାକ୍ଟ ଫୋର୍ସର ଏକ୍ଜାମ୍ପଲ୍ ମୁଁ ତିନିଟା ଲେଖିଦେଇଛି। ଦେଖନ୍ତୁ, applied force, frictional force, air resistance. Applied force.
ଆପ୍ଲାଏଡ୍, ଯେକୌଣସି ଆମେ ଫୋର୍ସ ଆପ୍ଲାଏଡ୍ ଯେଉଁ କରୁଛେ, ସେତେବେଳେ ଆମର କ'ଣ ହେଉଛି? ଆକ୍ଚୁଆଲ୍ କଣ୍ଟାକ୍ଟ ହେଉଛି। ବଡି ଏବଂ ସୋର୍ସ ମଧ୍ୟରେ ଆମର ଆକ୍ଚୁଆଲ୍ କଣ୍ଟାକ୍ଟ ହେଉଛି। ତେଣୁକରି ଇଏ ହେଉଛି ଆପ୍ଲାଏଡ୍ ଫୋର୍ସ, ହେଉଛି ଆକ୍ଚୁଆଲ୍ କଣ୍ଟାକ୍ଟ ଫୋର୍ସର ଏକ ଏକ୍ଜାମ୍ପଲ୍। ତାପରେ ଠିକ୍ ସେହିପରି ଫ୍ରିକ୍ସନାଲ୍ ଫୋର୍ସ, ଯେତେବେଳେ ଫ୍ରିକ୍ସନ୍ ହେଇଥାଏ ସେତେବେଳେ ବି ମଧ୍ୟ ଆଉ ସୋର୍ସ ଏବଂ ଅବଜେକ୍ଟ ମଧ୍ୟରେ କଣ୍ଟାକ୍ଟ ହୋଇଥାଏ। ସେହିପରି ଏୟାର ରେଜିଷ୍ଟାନ୍ସ ମଧ୍ୟ ତାର ଏକ ଉଦାହରଣ। ଏବେ ଆସନ୍ତୁ ଜାଣିବା ନନ୍ କଣ୍ଟାକ୍ଟ ଫୋର୍ସ। ସେହିପରି ନନ୍ କଣ୍ଟାକ୍ଟ ଫୋର୍ସ ବି ଜାଣିବା କେମିତି? ମୁଁ କହିଲି ତାକୁ ମିନିଂ ବାହାର କରିବା କାହା ଦ୍ୱାରା ନା ଆଉଁସିବା, ରାମ୍ପୁଡ଼ିବା, ମୋଡ଼ିବା, ଭାଙ୍ଗିବା। ଏଠି କ'ଣ କରିବା? ଏଠି ମଧ୍ୟ ଦେଖନ୍ତୁ, ସେଇ ଭାଙ୍ଗିବା ଦ୍ୱାରା ଆମେ ମିନିଂ କାଢ଼ିପାରିବା। Non contact force, non contact ଅର୍ଥାତ୍ ତାକୁ ଯଦି ଆମେ ଭାଙ୍ଗିବାକୁ ଚେଷ୍ଟା କରିବା, ନନ୍ କଣ୍ଟାକ୍ଟ ଅର୍ଥାତ୍ କିସ? ନନ୍ କଣ୍ଟାକ୍ଟରୁ କ'ଣ ବୁଝୁଛ? ଅର୍ଥାତ୍ ୱିଥାଉଟ୍ କଣ୍ଟାକ୍ଟ। ତାକୁ ହିଁ ମୁଁ ଦେଖନ୍ତୁ, ମୁଁ ଲେଖିଦେଲି force which is comes into play due to without any physical contact between source and object। ଏବେ ଦେଖନ୍ତୁ ତାର ଏକ୍ଜାମ୍ପଲ୍ ଜାଣିବା। ଏକ୍ଜାମ୍ପଲ୍ ଇ ଡଟ୍ ଜି ଲେଖିଛି। ଇ ଡଟ୍ ଜି ଅର୍ଥାତ୍ ଇ ଏକ୍ସ ହେଉଛି ଏକ୍ଜାମ୍ପଲ୍, ଇ ଡଟ୍ ଜି ଅର୍ଥାତ୍ ଫର୍ ଏକ୍ଜାମ୍ପଲ୍। ଫର୍ ଏକ୍ଜାମ୍ପଲ୍ରେ ମୁଁ କ'ଣ ଦେଲି ଦେଖନ୍ତୁ, gravitational force, magnetic force, electrical force। ଏବେ ଆପଣମାନେ ଚିନ୍ତା କରି ଜାଣିପାରୁଥିବେ ଯେ ୱିଥାଉଟ୍ ଫିଜିକାଲ୍ କଣ୍ଟାକ୍ଟ, ମୁଁ କହିଲି ନନ୍ କଣ୍ଟାକ୍ଟ ଫୋର୍ସ କାହାକୁ କୁହାଯାଏ ନା ସୋର୍ସ ଆଉ ବଡି ଭିତରେ ୱିଥାଉଟ୍ ଏନି ଫିଜିକାଲ୍ କଣ୍ଟାକ୍ଟ ଦ୍ୱାରା ହେଇଥିବ। ଗ୍ରାଭିଟେସନାଲ୍ ଫୋର୍ସ ଯେତେବେଳେ ବି କାମ କରୁଛି, ସୋର୍ସ ଏବଂ ଅବଜେକ୍ଟ ମଧ୍ୟରେ କୌଣସି ଫିଜିକାଲ୍ କଣ୍ଟାକ୍ଟ ହେଇନଥାଏ। ଠିକ୍ ସେହିପରି ମ୍ୟାଗ୍ନେଟିକ୍ ଫୋର୍ସ ମଧ୍ୟ ଏନି ଫିଜିକାଲ୍ କଣ୍ଟାକ୍ଟ ନ ହେଇକି ମଧ୍ୟ ଫୋର୍ସ କାମ କରିଥାଏ। ସେହିପରି ଇଲେକ୍ଟ୍ରିକାଲ୍ ଫୋର୍ସ ମଧ୍ୟ ଏହାର ଏକ ଏକ୍ଜାମ୍ପଲ୍। ଏବେ ଆଉ ଆଗକୁ ଯିବା ଆଗରୁ ଆଉ ଏକ ଆନିମେସନ୍ଟିଏ ଦେଖିନିଅନ୍ତୁ।
ଏଠାରେ ରାଜୁ ବକ୍ସଟିକୁ ଘୁଞ୍ଚେଇବାକୁ ଅସଫଳ ହେଲା ଏବଂ ଶିବ ମଧ୍ୟ ବକ୍ସଟିକୁ ଘୁଞ୍ଚେଇବା ପାଇଁ ଅସଫଳ ହେଲା। ମାତ୍ର ଯେତେବେଳେ ଉଭୟେ ଶିବ ଏବଂ ରାଜୁ ବକ୍ସଟିକୁ ଘୁଞ୍ଚେଇବା ପାଇଁ ବଳ ପ୍ରୟୋଗ କଲେ, ସେତେବେଳେ ସେମାନେ ବକ୍ସଟିକୁ ଘୁଞ୍ଚେଇବାରେ ସଫଳ ହେଲେ।
ଆନିମେସନରେ ଦେଖିଲେ ଯେ ରାଜୁ ଏକ ବକ୍ସଟିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଚେଷ୍ଟା କରୁଥିଲା ଏବଂ ଅସକ୍ଷମ ହେଲା। ଶିବ ମଧ୍ୟ ଏକୁଟିଆ ବକ୍ସଟିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଅସକ୍ଷମ ହେଲା। ମାତ୍ର ଯେତେବେଳେ ଉଭୟ ରାଜୁ ଏବଂ ଶିବ ଦୁହେଁ ମିଶି ଯେତେବେଳେ ବକ୍ସଟିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଲେ, ସେତେବେଳେ ଉଭୟ ସକ୍ଷମ ହେଲେ। ତ ଏଠାରେ କିଛି ଷ୍ଟୁଡେଣ୍ଟସ୍ ମାନେ କ୍ୱେଶ୍ଚନ୍ କରୁଥିବେ କି ଯେ ଆମେ ଫୋର୍ସର ଡେଫିନେସନ୍ ପଢ଼ୁଛୁ ଯେ ଫୋର୍ସ ଦ୍ୱାରା କ'ଣ ହେଇଥାଏ, ମୋସନ୍ କ୍ରିଏଟ୍ ହେଇଥାଏ କିମ୍ବା ସ୍ପିଡ଼ ଇନକ୍ରିଜ୍ ବା ଡିକ୍ରିଜ୍ ହେଇଥାଏ କିମ୍ବା ଡିରେକ୍ସନ୍ ଚେଞ୍ଜ ହେଇଥାଏ। ମାତ୍ର ଯେତେବେଳେ ପ୍ରଥମେ ରାଜୁ ଏବଂ ଶିବ ବକ୍ସଟିକୁ ଘୁଞ୍ଚେଇବାକୁ ଚେଷ୍ଟା କରିଥିଲେ ଏବଂ ବଳ ପ୍ରୟୋଗ କରିଥିଲେ, କିଛି ମଧ୍ୟ ପରିବର୍ତ୍ତନ ହେଇନଥିଲା। ତେବେ ଏଠାରେ ପ୍ରଶ୍ନ କରୁଥିବେ ଯେ ତେବେ ଆମର କ'ଣ ଷ୍ଟେଟମେଣ୍ଟଟି ଭୁଲ ଥିଲା? ଫୋର୍ସର ଷ୍ଟେଟମେଣ୍ଟ ଯେ ଆମେ ପଢ଼ିଥିଲୁ ତାହା କ'ଣ ଭୁଲ ଥିଲା? ନାହିଁ, ଫୋର୍ସର ଷ୍ଟେଟମେଣ୍ଟ ଭୁଲ ନଥିଲା। ମାତ୍ର ଆମର ଫୋର୍ସ କାହା ଉପରେ ମଧ୍ୟ ନିର୍ଭର କରେ ନା ପରିମାଣ ଅର୍ଥାତ୍ ମାଗ୍ନିଚ୍ୟୁଡ଼ ଉପରେ ମଧ୍ୟ ନିର୍ଭର କରେ। ଆପଣମାନେ ଆନିମେସନରୁ ଦେଖିପାରୁଥିବେ ଯେ ଉଭୟ ବଳ ପ୍ରୟୋଗ କରୁଥିଲେ, ମାତ୍ର ଘୁଞ୍ଚୁ ନଥିଲା ବା ବାକ୍ସଟିର ସ୍ଥାନ ପରିବର୍ତ୍ତନ ହେଉନଥିଲା। ତ ଏଥିରୁ ଆମେ ଶିଖିଲୁ କ'ଣ ନା ଫୋର୍ସରେ ମାଗ୍ନିଚ୍ୟୁଡ଼ ମଧ୍ୟ ଡିପେଣ୍ଡ କରେ, ଅର୍ଥାତ୍ magnitude of force is also important। ଆନିମେସନରୁ ଆମେ ଆଉ କ'ଣ ଜାଣିଲୁ ନା ଯେତେବେଳେ ପ୍ରଥମେ ରାଜୁ ବକ୍ସଟିକୁ ଘୁଞ୍ଚେଇବାକୁ ଚେଷ୍ଟା କରୁଥିଲା, ସେ ଘୁଞ୍ଚେଇ ପାରିଲାନି ଏବଂ ଶିବ ମଧ୍ୟ ଯେତେବେଳେ ବକ୍ସଟିକୁ ଘୁଞ୍ଚେଇବାକୁ ଚେଷ୍ଟା କଲା, ସେ ମଧ୍ୟ ଘୁଞ୍ଚେଇ ପାରିଲାନି। ଏବଂ ଯେତେବେଳେ ଉଭୟ ରାଜୁ ଏବଂ ଶିବ ଉଭୟ ଯେତେବେଳେ ବକ୍ସଟିକୁ ଘୁଞ୍ଚେଇବାକୁ ଚେଷ୍ଟା କଲେ, ସେତେବେଳେ ତାହା ଘୁଞ୍ଚି ଯାଇଥିଲା। ଧରାଯାଉ ରାଜୁ ବକ୍ସଟିକୁ ଗତି କରିବା ପାଇଁ ବା ସ୍ଥାନ ପରିବର୍ତ୍ତନ କରିବା ପାଇଁ କେତେ ବଳ ପ୍ରୟୋଗ କରୁଥିଲା? 50 ନ୍ୟୁଟନ୍। ଏବଂ ଶିବ ତାକୁ ସେଇ ବକ୍ସଟିକୁ ସ୍ଥାନ ପରିବର୍ତ୍ତନ କରିବା ପାଇଁ କେତେ ବଳ ପ୍ରୟୋଗ କଲା? ଧରାଯାଉ ଆମେ ନେଲୁ 60 ନ୍ୟୁଟନ୍, 60 ନ୍ୟୁଟନ୍। ମାତ୍ର 50 ନ୍ୟୁଟନ୍ ବଳ ପ୍ରୟୋଗ କଲା ପରେ ମଧ୍ୟ ବକ୍ସଟି ଘୁଞ୍ଚିଲା ନାହିଁ ଏବଂ 60 ନ୍ୟୁଟନ୍ ବଳ ପ୍ରୟୋଗ କଲା ପରେ ମଧ୍ୟ ବକ୍ସଟି ଘୁଞ୍ଚିଲା ନାହିଁ। ମାତ୍ର ଯେତେବେଳେ ଉଭୟ ବକ୍ସଟିକୁ ଘୁଞ୍ଚିବାକୁ ଚେଷ୍ଟା କଲେ, ଅର୍ଥାତ୍ ସେତେବେଳେ କ'ଣ ହେଇଯିବ ନା 50 ପ୍ଲସ୍ 60। ଅର୍ଥାତ୍ ଏଥିରୁ ଆମେ କ'ଣ ଜାଣିଲୁ ନା ଫୋର୍ସ ଏଡ୍ ହେଇଥାଏ, ଅର୍ଥାତ୍ force, magnitude of force is add up. That means when two or more forces are applied in a same direction, then the forces are add up. ତାପରେ ଆଉ ଏକ ଆନିମେସନଟି ଦେଖନ୍ତୁ।
ଏଠାରେ ଆମେ ଦେଖୁଛୁ କି ଉଭୟ ଦିଗରୁ ସମାନ ବଳ ପ୍ରୟୋଗ କରାହେଉଛି ଏବଂ ବକ୍ସଟି ମଧ୍ୟ ସ୍ଥିର ଅଛି। ଏଠାରେ ଆମେ ଦେଖୁଛୁ କି ସୁମୋ ରେସଲର ଅଧିକ ବଳ ପ୍ରୟୋଗ କରୁଛି, ଯାହାଫଳରେ କି ବକ୍ସଟି ସେଇ ପଟକୁ ଘୁଞ୍ଚି ଯାଉଛି।
ଆନିମେସନର ପ୍ରଥମେ କ'ଣ ଦେଖିଲେ ନା ଗୋଟିଏ ବକ୍ସକୁ ରାଜୁ ଏବଂ ଶିବ ଉଭୟ ସମାନ ପରିମାଣରେ ବଳ ପ୍ରୟୋଗ କରୁଥିଲେ ଏବଂ ତାକୁ ଘୁଞ୍ଚେଇବାକୁ ଚେଷ୍ଟା କରୁଥିଲେ। ମାତ୍ର ଯେହେତୁ ସମାନ ପରିମାଣରେ ବଳ ପ୍ରୟୋଗ କରୁଥିଲେ, ବକ୍ସଟିର ସ୍ଥାନ ପରିବର୍ତ୍ତନ ନ ହୋଇ ତାହା ସ୍ଥିର ଥିଲା। ହେଉଛି ବାଲାନ୍ସ ଫୋର୍ସ। ଅର୍ଥାତ୍ ବାଲାନ୍ସ ଫୋର୍ସ କାହାକୁ କହିବା? When two equal forces are applied in a body in opposite direction, ଇଏ ଏଇ ଡିରେକ୍ସନରେ କାମ କଲା, ଇଏ ଏଇ ଡିରେକ୍ସନରେ କାମ କଲା, in opposite direction, then they are cancel out each other. That means the net force is equal to 0. ଏଠାରେ ନେଟ୍ ଫୋର୍ସଟା କେତେ ହେବ? ଜିରୋ ହେବ। Net force equal to 0. ମାନେ ଦେଖିଥିବେ ଯେ ଏକ ଟେବୁଲ ଉପରେ ଆମେ ବହିଟିକୁ ରଖିଦେଲେ ତାହା ସ୍ଥିର ରହିଥାଏ, ଅର୍ଥାତ୍ ତାହା ବାଲାନ୍ସ ଫୋର୍ସରେ ଥାଏ। ଅର୍ଥାତ୍ ବହି ଟେବୁଲ ଉପରେ ଯେଉଁ ବଳ ପ୍ରୟୋଗ କରେ ଏବଂ ଟେବୁଲ ବହି ଉପରେ ଯେଉଁ ବଳ ପ୍ରୟୋଗ କରେ, ସେଠାରେ ବହି ଏବଂ ଟେବୁଲର ନେଟ୍ ଫୋର୍ସଟା ଜିରୋ। ଜାଣିଲୁ ଯେ ଯେତିକ ବି ଆମର ସ୍ଥିର ବସ୍ତୁ ଅଛି, ତାହା ବାଲାନ୍ସ ଫୋର୍ସରେ ଥାନ୍ତି। ଏବଂ ଆମେ ଯଦି କହିବା କୌଣସି ବସ୍ତୁଟିଏ ଗତି କରୁଛି, ସେମ୍ ସ୍ପିଡ଼ରେ ଗତି କରୁଛି, ମାତ୍ର ତା'ର ସ୍ପିଡ଼ର କୌଣସି ପରିବର୍ତ୍ତନ ହେଉନାହିଁ, ତାହା ହେଉଛି ବାଲାନ୍ସ ଫୋର୍ସ। ଆଉ ମଧ୍ୟ ଆମେ ସେଇ ଆନିମେସନରୁ ଦେଖିଲୁ ଯେ ଯେତେବେଳେ ସେଇ ବକ୍ସଟିକୁ ଗୋଟିଏ ପଟରେ ରାଜୁ ଏବଂ ଅନ୍ୟ ପଟରେ ସୁମୋ ରେସଲର ବଳ ପ୍ରୟୋଗ କରୁଥିଲେ, ସେତେବେଳେ କ'ଣ ହେଇଥିଲା ନା ସୁମୋ ରେସଲର ଦିଗକୁ ବକ୍ସଟି ଘୁଞ୍ଚି ଯାଇଥିଲା। ଅର୍ଥାତ୍ ଆମେ ଯେତେବେଳେ ଗୋଟିଏ ବସ୍ତୁ ଉପରେ ଗୋଟିଏ ଦିଗରୁ 60 ନ୍ୟୁଟନ୍ ବଳ ପ୍ରୟୋଗ କରୁଛେ ଏବଂ ଅନ୍ୟ ଦିଗରୁ 120 ନ୍ୟୁଟନ୍ ବଳ ପ୍ରୟୋଗ କରୁଛେ, ତେବେ ତାହା ନିଶ୍ଚିତ ଭାବେ ଯେଉଁ ଦିଗରୁ ଆମେ 120 ନ୍ୟୁଟନ୍ ବଳ ପ୍ରୟୋଗ କରିଥିବା, ସେଇ ଦିଗରେ ହିଁ ବସ୍ତୁଟିର ସ୍ଥାନ ପରିବର୍ତ୍ତନ ହେବ। ଏହା ହେଉଛି ଅନବାଲାନ୍ସ ଫୋର୍ସ। ଅର୍ଥାତ୍ ଅନବାଲାନ୍ସ ଫୋର୍ସ ଆମେ କ'ଣ କହିବା? When two forces are apply in a body in opposite direction and the net force is not equal to 0, net ଫୋର୍ସଟା zero ହେବ ନାହିଁ, ତେବେ ଆମେ ତାକୁ କହିବା ଅନବାଲାନ୍ସ ଫୋର୍ସ। ଏବଂ ଆମେ ଏହା ମଧ୍ୟ ଜାଣିଲୁ ଯେ ଆମେ ଯଦି ଗୋଟିଏ ବସ୍ତୁକୁ ଗତି କରିବା ପାଇଁ ଚାହିଁବା, ତେବେ ଆମକୁ ଅନବାଲାନ୍ସ ଫୋର୍ସ ପ୍ରୟୋଗ କରିବା ପାଇଁ ପଡ଼ିବ। ତ ଆଜିକାର ଏହି ଭିଡ଼ିଓରେ ଆମେ ଜାଣିଲୁ ଯେ ଫୋର୍ସ କାହାକୁ କୁହାଯାଏ, ଫୋର୍ସର ଡେଫିନେସନ୍ ଜାଣିଲୁ, ଟାଇପ୍ସ ଅଫ୍ ଫୋର୍ସ ଜାଣିଲୁ, ବାଲାନ୍ସ ଫୋର୍ସ ଜାଣିଲୁ, ଅନବାଲାନ୍ସ ଫୋର୍ସ ଜାଣିଲୁ। ତ ମୁଁ ଆଶା କରୁଛି କି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯଦି ଆପଣ ଚାହୁଁଛନ୍ତି କି ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସେ, ତେବେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିହାତି କରନ୍ତୁ ଏବଂ ମୋତେ ମୋଟିଭେଟ୍ କରନ୍ତୁ କି ମୁଁ ଏହିପରି ଆପଣଙ୍କ ପାଇଁ ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସେ। ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।